ମୋ ନାଁ ରବୀନ୍ଦ୍ରନାଥ ସାହୁ। ଆମର ପୂର୍ବ ପିଢ଼ିରୁ ଏ ଦୁର୍ଗା ମୂର୍ତ୍ତି ହେଇ ଆସୁଛି, ଅବିକା ବି ସେମିତି ଚାଲିଛି, ଦୁର୍ଗାଙ୍କର ପୂଜା ଚାଲିଛି। ଆଉ ଦୁର୍ଗା ପୂଜାରେ ମୁଁ କର୍ତ୍ତା ଅଛି।
ବାରେଙ୍ଗରେ କଣ ଆଉ କୋଉଠି ଆପଣଙ୍କର ଏମିତି ଦୁର୍ଗା ହୁଏ ନା ନାଇଁ?
ବାରଙ୍ଗରେ ଦୁଇଟା ଜାଗାରେ ଦୁର୍ଗା ହୁଏ, ଆମରି ଗାଁରେ କେବଳ।
ଆଉ କୋଉଠି ହୁଏ ଦୁର୍ଗା?
ଆଉ କୋଉଠି ହୁଏ, ବଣିକା ସାଙ୍ଗରେ ହୁଏ ଆଉ ବଣିଆ ସାହିରେ ହୁଏ।
ମୁଖ୍ୟ କଣ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି କଣ ଆପଣ? ଏଠି ଦର୍ଶକ ଯୋଉ ଭକ୍ତମାନେ ଆସିବେ, ପ୍ରତିଦିନ ଭକ୍ତ ବୁଲିବା ପାଇଁ ଆସିବେ, ଆପଣ ଏ ଦୁର୍ଗାକୁ ଦେଖୁଛନ୍ତି, ଆପଣଙ୍କର କଣ କମିଟି ତରଫରୁ କଣ ରହିଛି ପୂଜା ଆଉ କମିଟି ତରଫରୁ କଣ ବ୍ୟବସ୍ଥା କରାଯାଇଛି?
କମିଟି ତରଫରୁ ବ୍ୟବସ୍ଥା କରାଯାଇଛି, ଛାଡ଼ଖାଇ ବାସି ଦିନ 2000 ଲୋକଙ୍କ ପାଇଁ ଖିଆପିଆ ହଉଛି।
କଣ ଖିଆପିଆ ହବ?
ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଦୁର୍ଗାଙ୍କ ପ୍ରସାଦ।
ଏଇଟା କଣ ପ୍ରତିବର୍ଷ ଏଇଟା କରନ୍ତି?
ସେବନ ପ୍ରତିବର୍ଷ।
ମୋ ନାଁ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଘର ପଞ୍ଚୁପାଳ। ବାପାଙ୍କ ନାମ ହେଲା ପଦ୍ମନାଭ ଷଡ଼ଙ୍ଗୀ। ବାପାଙ୍କ ଅମଳରୁ ଏଠି ବଣିଆ ସାହିଙ୍କର ଦୁର୍ଗା ପୂଜା ଚାଲି ଆସୁଅଛି। ଏଠି ପ୍ରାୟ 50 ବର୍ଷ ପାଖାପାଖି ହେଲାଣି ପୂଜା ଚାଲି ଆସୁଛି, ବାପାଙ୍କ ଅମଳରୁ ଚାଲି ଆସୁଅଛି। ଆଉ ଏଠୁ ଆମେ ଭଲ ସମ୍ମାନ, ଭଲ ଏସବୁ ପାଉଛୁ, ତେଣୁ ଭଲ ଫିଲ୍ ହଉଛି ଏଠି ପୂଜା କରିବାକୁ ଟିକେ ଭଲ।
କେତେ ବର୍ଷ ହେଲାଣି ପୂଜୁଥିଲେ ଆପଣ? କେତେ ବର୍ଷ ହେଲାଣି?
ବାପା ବୁଝୁଥିଲେ ନିହାତି କମରେ 40-45 ବର୍ଷ ପାଖାପାଖି ହବ।
ଆପଣ କେତେ ବର୍ଷ ହେଲାଣି?
ଆମେ ପୂଜୁଛୁ ଏଇ 10-12 ବର୍ଷ ହେଇଯିବ ଆସି, ବାପା ଗଲା ପରେ 10-12 ବର୍ଷ।
କଣ ଆପଣ ପୂଜିକି ଆପଣ କଣ ସାଟିସ୍ଫାକ୍ସନ ନିଜକୁ ପାଉଛନ୍ତି?
ଆମ ଠାକୁରାଣୀଙ୍କ କୃପାରୁ କିଛି ଅସୁବିଧା ନାହିଁ। ଭଲ ମାନେ ଠାକୁରାଣୀ ଆମକୁ ଭଲ ଇଏ ରଖୁଛନ୍ତି, କିଛି ଅସୁବିଧା ନାହିଁ, ଆମେ ଭଲ ଫିଲ୍ କରୁଛୁ। ଏଠି ସମସ୍ତେ ସାହି ବାସିନ୍ଦା ମାନେ ଭଲ ଫିଲ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ଏ ଯୋଉ ଦାଢାପାଟଣାରେ ଯୋଉ 15ଟି ମେଢ ଉପରେ ରହୁଛି, ଏ କଣ ଏଠି ଖାଲି ଦୁର୍ଗା ମୂର୍ତ୍ତି ହୁଏ ନା ଆଉ କିଛି ରହିଛି?
ନାଇଁ, ଇଏ ପୁରା ଆଗରୁ ଦୁର୍ଗା ମୂର୍ତ୍ତି ଆସି, ଏଟା ପୁରା ସ୍ଥାପନ ଦୁର୍ଗା ହେଇକି ପୂଜା ହଉଛନ୍ତି। ଆଉ ଆଗରୁ ମେଢ ପୂଜା ହଉଥିଲା, ତାପରେ ମୂର୍ତ୍ତି ପୂଜା ହେଇ ପୂଜା ହଉଛି। ଆଭିମୁଖ୍ୟ ସେମିତି ତ ଠାକୁରାଣୀ କୃପାରୁ ଯଥା କଥା ଚାଲିଛି। ଆଉ କଣ, ସେମିତି ଗାଁର ଉନ୍ନତି ହଉଛି, କିଛି ଅସୁବିଧା ନାହିଁ ମାଙ୍କ କୃପାରୁ। ଆଉ କଣ, ବଣିଆ ସାହିଙ୍କର ଉନ୍ନତି ହଉଛି, ସବୁ ଭଲରେ ରଖିଛନ୍ତି ଠାକୁରାଣୀ। ଆଉ କଣ।